ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 1503 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 329 ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 333 ପଜିଟିଭ୍। ରାଜ୍ୟରେ ଆଉ 21 ଜଣଙ୍କ ମୃତ୍ୟୁ। ଦେଶରେ ତଳମୁହାଁ କରୋନା। 24 ଘଣ୍ଟାରେ 67,597 ପଜିଟିଭ୍। ଦୈନିକ ପଜିଟିଭିଟି ହାର 5 ପ୍ରତିଶତକୁ ଖସିଲା। ଦିନକରେ 1188 ଆକ୍ରାନ୍ତଙ୍କ ମୃତ୍ୟୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଚେଣ୍ଡସ୍ଥିତ ଦୁଇଟି ଘର, କାର୍ଯ୍ୟାଳୟ ଓ ଭୁବନେଶ୍ୱରରେ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ। ଫୁଲବାଣୀରେ ଜେସିବି ଜାଳିଦେଲେ ମାଓବାଦୀ। ଫିରିଙ୍ଗିଆ ଥାନା କିଆମୁଣ୍ଡା ନିକଟରେ ରାସ୍ତା କାମରେ ନିୟୋଜିତ ଥିବା ମେସିନ୍କୁ ଜାଳିଦେଲେ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ। ଭୋଟ ବର୍ଜନ କରିବାକୁ ଧମକ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାତିରୁ ପୁଣି ବଦଳିବ ପାଗ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। କାଲିଠୁ ପଶ୍ଚିମ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଭିଜିପାରେ 10ରୁ ଅଧିକ ଜିଲ୍ଲା। ତେଣୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ। ଏବଂ ଭାଲେଣ୍ଟାଇନ୍ ସପ୍ତାହ ପାଇଁ ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ସାଇବର ଠକେଇ ଆଶଙ୍କା କରି ଅଜଣା କଲ୍ ଓ ଗିଫ୍ଟ ଆଦି ନେବା ଓ ଦେବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦେଲା କ୍ରାଇମବ୍ରାଞ୍ଚ।